ସ୍ମାର୍ଟଫୋନ୍ ପାଇଁ ରକ୍ତ ବିକ୍ରି କରିବାକୁ ବ୍ଲଡ ବ୍ୟାଙ୍କରେ ପହଞ୍ଚିଲେ ନାବାଳିକା। ଏଭଳି ଏକ ଘଟଣା ପଶ୍ଚିମବଙ୍ଗରେ ଦେଖିବାକୁ ମିଳିଛି। ଏଠାରେ ଜଣେ 16 ବର୍ଷର ନାବାଳିକା ନିଜର ରକ୍ତ ବିକ୍ରି କରିବା ପାଇଁ ଜିଲ୍ଲା ଡାକ୍ତରଖାନାର ବ୍ଲଡ ବ୍ୟାଙ୍କରେ ପହଞ୍ଚିଥିଲେ। ସେ ରକ୍ତ ବିକ୍ରି କରି ନିଜ ପାଇଁ ସ୍ମାର୍ଟଫୋନ୍ କିଣିବାକୁ ଚାହୁଁଥିଲେ। ବ୍ଲଡ ବ୍ୟାଙ୍କର ଅଧିକାରୀମାନେ ଏହା ଜାଣିବା ମାତ୍ରେ ଚାଇଲ୍ଡ ଲାଇନ୍କୁ ଫୋନ୍ କରି ଜଣାଇଥିଲେ। ଝିଅକୁ କାଉନସିଲିଂ କରିବା ପରେ ତାଙ୍କୁ ଜିଲ୍ଲା ଶିଶୁ କଲ୍ୟାଣ କମିଟି ମାଧ୍ୟମରେ ତାଙ୍କ ପିତାମାତାଙ୍କ ନିକଟକୁ ପଠାଯାଇଥିଲା। ପଶ୍ଚିମବଙ୍ଗ ବାଲୁରଘାଟ ଜିଲ୍ଲା ଡାକ୍ତରଖାନାର ବ୍ଲଡ ବ୍ୟାଙ୍କର କାଉନସିଲର କହିଛନ୍ତି, ନାବାଳିକା ଜଣକ ଏଠାକୁ ଆସିଥିଲେ। ପ୍ରଥମରେ ଆମେ ଭାବିଥିଲୁ ସେ ରକ୍ତ ସଂଗ୍ରହ କରିବାକୁ ଆସିଛନ୍ତି, କିନ୍ତୁ ସେ ରକ୍ତ ବିକ୍ରି କରିବାକୁ ଚାହୁଁଛନ୍ତି ବୋଲି କହିବା ମାତ୍ରେ ଆମେ ଆଶ୍ଚର୍ଯ୍ୟ ହୋଇଗଲୁ। ତାପରେ ଆମେ ଭାବିଲୁ ଯେ ସେ ତାଙ୍କ ଭାଇଙ୍କ ଚିକିତ୍ସା ପାଇଁ ଟଙ୍କା ସଂଗ୍ରହ କରିବାକୁ ଚାହୁଁଛନ୍ତି, ତେଣୁ ସେ ରକ୍ତ ବିକ୍ରି କରିବାକୁ ଚାହୁଁଛନ୍ତି। ଆମେ ତାଙ୍କ ସହିତ କିଛି ସମୟ କଥା ହେଲା ପରେ ଜାଣିଲୁ ଯେ ସେ ସ୍ମାର୍ଟଫୋନ୍ କିଣିବାକୁ ଚାହୁଁଛନ୍ତି, ତେଣୁ ସେ ରକ୍ତ ବିକ୍ରି କରିବାକୁ ଆସିଛନ୍ତି। ସେ କହିଥିଲେ ଯେ ନିଜ ସମ୍ପର୍କୀୟଙ୍କ ଫୋନ୍ରୁ ନିଜ ପାଇଁ ଅନଲାଇନ୍ ମୋବାଇଲ ଅର୍ଡର କରିଛନ୍ତି। ବର୍ତ୍ତମାନ ଏହାକୁ କିଣିବାକୁ ଟଙ୍କା ଆବଶ୍ୟକ। ଏହି ନାବାଳିକା ଜଣକ ପ୍ରାୟ 30 କିଲୋମିଟର ଦୂରରେ ଥିବା ତପନ ନାମକ ଏକ ସ୍ଥାନରୁ ବାଲୁକାଘାଟରେ ପହଞ୍ଚିଥିଲେ। ତାଙ୍କର ବାପା ସ୍ଥାନୀୟ ବଜାରରେ ପରିବା ବିକ୍ରି କରନ୍ତି ଏବଂ ମା ଜଣେ ଗୃହିଣୀ। ସେ ନାବାଳିକା ହୋଇଥିବାରୁ ବ୍ଲଡ ବ୍ୟାଙ୍କର ଅଧିକାରୀମାନେ ତୁରନ୍ତ 1098ରେ ଚାଇଲ୍ଡ ଲାଇନ୍କୁ ସୂଚନା ଦେଇଥିଲେ। ଏହାପରେ କାଉନସିଲର ସେଠାରେ ପହଞ୍ଚି ତାଙ୍କ ସହିତ କଥା ହୋଇଥିଲେ। କାଉନସିଲରଙ୍କ କହିବା ଅନୁଯାୟୀ ନାବାଳିକା ଜଣକ 9000 ଟଙ୍କାର ଫୋନ୍ ଅର୍ଡର କରିଛନ୍ତି। ଏହି ଫୋନ୍ର ଡେଲିଭରି ଆସନ୍ତା ଗୁରୁବାର ହେବାକୁ ଯାଉଛି। ସେ ପାଠ ପଢ଼ିବାକୁ ଯାଉଛି ବୋଲି କହି ଘରୁ ବାହାରି ଯାଇଥିଲେ। ସେ ସାଇକେଲରେ ବସଷ୍ଟାଣ୍ଡରେ ପହଞ୍ଚି ସେଠାରୁ ବସ୍ରେ ବାଲୁକାଘାଟ ଜିଲ୍ଲାର ଡାକ୍ତରଖାନାରେ ପହଞ୍ଚିଥିଲେ। ଚାଇଲ୍ଡ ଲାଇନ୍ କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କ ଜିଲ୍ଲା ଶିଶୁ କଲ୍ୟାଣ କମିଟିକୁ ସୂଚନା ଦେଇଥିଲେ। ଏହାପରେ କମିଟି ତାଙ୍କର ପିତାମାତାଙ୍କ ସହ ଯୋଗାଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।